ଶୁଣିଲ? କଣ ଶିଖିଲ?
ଭାଗବତ ପଦ୍ୟରେ ତ ସବୁ ଶିଖିଲେ, ଆଉ କଣ କହୁନ?
ଏଇ ମଲା ବେଳେ ଭୟ କରିବ ନାହିଁ।
ହଁ, ମଲାବେଳେ ଭୟ।
ଭୟ କରିବା କିଛି ନାହିଁ। ଜାତସ୍ୟ ମୃତ୍ୟୁ ଧ୍ରୁବ। ଏଇ ଜନ୍ମ ହେଇତ ତ ମରିବ, ଯେ ଭୟ କରିବାର କଣ ଅଛି?
ହଁ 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 ହଁ
ଆମେ ଯେମିତି ଭୟ କରୁଛେ, ଯେମିତି ମଲା ବେଳେ କହିବା, ଆରେ ମତେ ଆଇସିୟୁରେ ଭର୍ତ୍ତି କରିଦେ, ଡାକ୍ତରଖାନାରେ ନେଇଯା।
ହଁ ହଁ ହଁ।
ଆରେ ଆଇସିୟୁରେ ଯାଇକି ଶୁଖୁଆ ହେଇକି 3 ଦିନ ପଡ଼ିବ।
3 ଦିନ ଆସିବ, ଯାଇକି ମରିବି।
ଆସିବ ନା ମରିବ?
ହଁ, ମରିଯିବ ତ ଆଉ।
ମରିବାକୁ ଭୟ କରିବାର ନା।
ନାଇଁ ନାଇଁ।
ବୁଝିଲୁ ପରୀକ୍ଷିତ ମହାରାଜା?
ହଁ।
ଏଇ କଥା ଶିଖ।
ହଉ, ହଁ।
ହଁ, ଯିବା ବେଳେ 22 ପାହାଚେ, ଯିବ ଯିବା ବେଳେ 22 ପାହାଚେ, ଡେଣା ମେଲି ଯିବୁ ଗଡ଼ି ମନ ପାରାରେ, ଯିବୁ ଉଡ଼ି ଉଡ଼ି
ମନ।
ଯିବ ଯିବା ବେଳେ 22 ଡେଣା ଯୋଡ଼ିକି ଗଡ଼ି।
ହଁ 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 ହଁ।
କିଛି ଦୁଃଖ କରିବ ହଁ, ଆଉ ଗୋଟେ କଥା ମନେ ରଖ।
ନାଇଁ ନାଇଁ। ହଁ ହଁ।
ଯିବ ଯିବା ବେଳେ ଏମିତି କଦର୍ଯ୍ୟ କାହା ଖୋଜିବୁନି।
ହଁ ହଁ।
ଏଇଟା ଲୋକମାନେ ବଡ଼ ଭୁଲ କରୁଛନ୍ତି।
ହଁ ହଁ।
ମୋ ନାତିକି ଦେଖିବି, ମୋ ଝିଅକୁ ଦେଖିବି, ପୁଅକୁ ଦେଖିବି।
ହଁ ହଁ ହଁ।
ଆରେ ଜାଣିଛୁ, ଏଇଟା କରିବା ଦ୍ୱାରା ପୁଣି ସେଇ ଜନ୍ମ ପାଇବ। ଯାବତ ଜନମ ତାବତ ମରଣମ ତାବତ ଜନନୀ ଜଠରେ ଶୟନ।
ହଁ ହଁ।
ଏମିତି ଗୁହ ମୁତରେ ଗୋଟେ ଘାଣ୍ଟି ହଉଥିବ।
ହଁ ହଁ ହଁ।
ଏ କଥା ମୁଁ କହୁଛି ଗୋଟେ ଭାଗବତ ପ୍ରମାଣ କରିଛି।
ହଁ।
ହଁ, ଜଡ଼ ଭରତ କଥା।
ହଁ ହଁ ହଁ, ଜଡ଼।
ଇଏ ହଉଛନ୍ତି ଋଷଭଦେବଙ୍କ ପୁଅ ହେଲା ଭରତ।
ହଁ ହଁ।
ଆମ ଦେଶର ନାଁ ଥିଲା କଣ? ଅଜନବ ଦେଶ। ହଁ, ତାଙ୍କ ନାଁ ଅନୁସାରେ ଆମ ଦେଶର ନାଁ ହେଇଛି ଭାରତ।
ହଁ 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 ହଁ।
ସେ ଭାରତ କଣ କଲେ କି ତାଙ୍କୁ
ହଁ ହଁ ହଁ।
ତାଙ୍କୁ ବୈରାଗ୍ୟ ଆସିଲା। ରାଜପାଟକ ଦେଇଦେଲେ। ଜଙ୍ଗଲକୁ ଗଲେ। କଣ ତପସ୍ୟା କରିବାକୁ ପଡେ।
ତପସ୍ୟା କରିବାକୁ।
ହଁ, ଜଙ୍ଗଲକୁ ତପସ୍ୟା କରିବାକୁ ଗଲେ। ଜାଣିଛ?
ହଁ।
ହଁ, ରାଜା ଗାଧଉଛନ୍ତି। ଏଇ ସମୟରେ ଗୋଟେ ମୃଗିଣୀଟେ ପାଣି ପିଉଛି। ହଁ, ଗର୍ଭିଣୀ ମୃଗିଣୀ। ପଛରେ ଗୋଟେ ସିଂହ ଗର୍ଜନ କଲା।
ରଡି ଆଉ।
ହଁ, ଆଉ ଅତର୍ଚ୍ଛା ତା ଭୟରେ ତ ଛୁଆଟା ଗଳି ପଡ଼ିଲା। ଆଉ ମୃଗୁଣୀଟା ପାଣିରେ ଭାସିଗଲା।
ଭାସିଗଲା।
ଆଉ ରାଜା କଣ କରିବେ? ଛୁଆଟିକି କୋଳରେ ଧରିକିରି ଆସିବାକୁ ଆଇଲେ, ବାଘ ଖାଇ।
ହଁ ହଁ।
ତାକୁ ଆଣିଲେ। ତାକୁ ଘାସ ଖୁଆଇଲେ।
ଘାସ ଖାଇଲେ।
ତାକୁ ତା ମାୟାରେ ତ ବାନ୍ଧି ହେଇଗଲେ ଆଉ।
ଆଉ ବାନ୍ଧି, ଆଉ ସେ ଚରେଇଲେ, ସେ ଚାଟିଲା, ଆଉ ଚାଟିଲା।
ହଁ, ଗେଲ ହେଇଗଲା ଆଉ।
ହେଇଗଲା ଆଉ।
ବୁଝିଲ? ଆଉ ତାପରେ ତ ଥରେ ଆଶ୍ରମକୁ ମୃଗମାନେ ଆସିଥିଲେ। ତାଙ୍କ ସାଙ୍ଗରେ ସେ ଭାଗିଲା।
ପଳେଇଲା ଆଉ।
ତାକୁ ଝୁରି ଝୁରି ରାଜା ମରି କଣ ପାଇଲେ?
ମରିଗଲେ।
ପୁଣି ମୃଗ ଜନ୍ମ ପାଇଲେ।
ହଁ, ମୃଗ ଜନ୍ମ ପାଇଲେ, ହଁ।
ପାଇଲା ମୃଗ ଜନ୍ମ। ସେ ତ ଜାତି ସ୍ମର ନା।
ହଁ ହଁ।
ତେଣୁ ଆଉ ମୃଗ ଜନ୍ମ ପାଇକିରି ଆଉ ମାୟାରେ ବାନ୍ଧି ହେଲେନି। ସେ ଆଶ୍ରମରେ ଶୋଇ ରହିଲେ। ଭାଗବତ ଚର୍ଚ୍ଚା ହେଇକା ଶୁଣିଲେ। ଆଉ ଯେତେବେଳେ ମଲେ, ତା ପର ଜନ୍ମରେ ସେ ଗୋଟେ ବ୍ରାହ୍ମଣ ଘରେ ଜନ୍ମ ହେଲେ।
ଓହୋ।
ଆମ ଭଳିଆ ପୁରୋହିତିଆ ଘରେ ଗୋଟେ ଜନ୍ମ ହେଲେ ଆଉ, ବୁଝିଲ? ହଁ, ଆଉ ସିଏ କଣ କଲେ କି ତା ବାପା ପୁରୋହିତ ତ, କାମ ଟିକେ ଧନ୍ଦା ଶିଖେଇଲେ, କର୍ମକାଣ୍ଡ ଟିକେ।
ପୁରୋହିତ। ହଁ, ହଁ,
ହେଲେ ଗାଇଲୁ ଗାଇଲୁ ଓମ୍ ଭୂର୍ଭୁବ ସ୍ୱଃ ସବିତୁ ବରେଣ୍ୟ ଭର୍ଗୋ ଦେବସ୍ୟ ଧୀମହି।
ଜନମ ପ୍ରସଦାୟ।
ଦି ପଇସା ମାରୁଛ ବୋଧେ ଲୋକଙ୍କୁ ଯାଇକି ଏମିତି ଆଉ। ବାମୁଣିଆ କଥା ଧନ୍ଦା ଟିକେ ଜଣା ଅଛି। ହଁ, ବୁଝିଲ? ସିଏ ଭରତ ତ ଚାଲାକ ଅଛନ୍ତି ନା।
ଆଉ
ପ୍ରଥମରୁ ଜଡ଼ ଅଭିନୟ କଲେ। ଖାଲି ତ ବୁରୁ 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 କଲେ ଆଉ। ହଁ, ତା ବାପା ଜାଣିଲା ଏଟା କିଛି ଗୋଟେ ଜଡ଼ଟା, ୟା ହାତରେ କିଛି କାମ ହବନି।
କାମ ଏଥିରେ ହବନି।
ତେଣୁ କଣ କଲେ କି ସେ ବାପା ତ ମରିଗଲା ପରେ ଭାଇକି କହିଲେ ଟିକେ ତାକୁ ଯତ୍ନ କରିଥିଟା ଜଡ଼ଟା। ଆରେ କୋଉ ଭାଇ ଭାଉଜ ପଚାରନ୍ତି କହିଲୁ କାହାକୁ?
ଆଜିକାଲି କିଏ ବାପା ମାକୁ ପଚାରୁନାହାନ୍ତି।
କିଏ ପଚାରୁଛି କାହାକୁ? ଭାଇ
ଆଉ ଭାଇ କିଏ ପଚାରୁଛି?
ତେଣୁ ତାଙ୍କ ବଡ଼ ଭାଇ ଭରତ କହିଲେ, ଏ ଚାଲ କାମ କରିବୁ, ଚାଲ ବିଲକୁ ଚାଲ ଚାଲ ଚାଲ। ଆରେ ଚାଲେ, ବିଲକୁ କାମ କର।
ଏଠି ମାଟି ହାଣେ, ମୁଁ ମଞ୍ଜି ଧରିକି ଆସୁଛି।
ତତେ ମୁଁ କ'ଣ କହିଥିଲି? ମାଟି ହାଣିଲେ ମଞ୍ଜି ଲଗେଇବା। ତୁ କ'ଣ ଗୋଟେ କୂଅ କଲଣୁ ଏଠି? ଏଠି କ'ଣ ପଡ଼ିକି ମରିବା ନା କ'ଣ? ଦେ ଦେ, ତୋ ଦେହରେ ହବନି, ଦିଏ। ମକା ବିଲରେ ଚଢ଼େଇ ଯାଉଛି, ମକା ଖାଇଯାଉଛି।
ବାह, କେତେ ଶୁଆ! କି ଆନନ୍ଦରେ ବସି ଏମାନେ ମକା ଖାଉଛନ୍ତି। ଖାଆନ୍ତୁ ଖାଆନ୍ତୁ। ଏମାନଙ୍କର କଣ କ୍ଷେତବାଡ଼ି ଅଛି ନା କଣ? ଭାଇ କହିଛନ୍ତି ତମ ଉପରେ ନଜର ରଖିବା ପାଇଁ। ତମେମାନେ ଆରାମରେ ଖାଅ, ମୁଁ ନଜର ରଖିଛି। राम जी की चिड़िया, राम जी की खेत, खाओ रे चिड़िया भर भर के पेट। राम जी की चिड़िया, राम जी की खेत, खाओ रे चिड़िया भर भर के पेट। राम जी की चिड़िया, राम जी की खेत, खाओ रे चिड़िया भर भर के पेट। राम जी की चिड़िया, राम जी की खेत, खाओ रे चिड़िया भर।
ତତେ ମୁଁ କହିଲି କ'ଣ, ତୁ କରୁଛୁ କ'ଣ? ସବୁ ଯାକ ଚଢ଼େଇ ଡାକିକି କ'ଣ ମକା ଖୁଆଇଦେଲୁଣୁ? ଖାଉଛୁ ତ ପେଟ ଭରିକି ଖୁବୁ, କାମ କରିବାର କିଛି ନାହିଁ। ତୋ ଦେହ ନା ହବନି, ତୁ ଯା, ଘରୁ ବାହାରି ଯା, ଯା। ତୋ ଭାଉଜ ଠିକ୍ କହୁଥିଲା ଆଉ ତୁ ଗୋଟେ ନିକିମାଟେ ଆଉ। ଆସିବୁନି, ବେଗେ ଯା।
ଏଇପଟେ ଗୋଟେ ଜଣା ମଣିଷ ଯିବାର ଦେଖିଛୁ? ଆରେ, ଏଇପଟେ ଗୋଟେ ମଣିଷ ଯିବାର ଦେଖିଛୁ?
ଆରେ, ଗୋଟେ ମଣିଷ ଯିବାର ଏଇ ବାଟ ଦେଖିଛୁ? ତା ବେକରେ ଫୁଲମାଳ ପଡିଛି ଆଉ ସିନ୍ଦୁର ଆରେ, ଭୂଷଳ ରାଜାଙ୍କର ଛୁଆ ପିଲା ହେଉନାହାନ୍ତି ବୋଲି ତାକୁ ବଳି ଦେବାକୁ ଆଣିଥିଲୁ, ସେ କୁଆଡେ ପଳେଇଗଲା।
ସିନ୍ଦୁର ପିନ୍ଧିଛି। ଆରେ, ଶଳା ଜଡ଼ଟା କିଛି କହୁନି କଣ କିରେ?
ଆରେ, ସୁବିଧା ହେଇଗଲା, ଆକୁ ଭୂଷଳ ରାଜା ପାଖକୁ ନେଇଯିବା, ଆକୁ ବଳି ଦେବା।
ଆମ କୁଣ୍ଡଳପତିଙ୍କୁ ଗୋଟିଏ ପୁତ୍ର ସନ୍ତାନ ଦିଏ ଲୋ ମା।
ମାଲୋ ଏ ମା, ଜୟ ମା କାଳୀ, ଜୟ ମା କାଳୀ, ଜୟ ମା କାଳୀ, ଜୟ।
କପାଳିକ, ମତେ ଖଣ୍ଡା ଦିଅ, ମୁଁ ନିଜ ହାତରେ ବଳି ଚଢ଼େଇ ମାକୁ ସନ୍ତୁଷ୍ଟ କରିବି।
ତୁ ତ ଜଗତର ମାତା ମା, ତୁ।
ଯଦି ତୋର ଏ ଅବୋଧ ପୁତ୍ରର ରକ୍ତ ପାନ କରି କ୍ଷୁବ୍ଧ ହେବୁ, ତୃପ୍ତ ଲାଭ କରିବୁ, ତେବେ ନେ ମା, ନେ, ମୋର ମୁଣ୍ଡ ନେ ମା।
ନରାଧମ, ଦୁରାଚାରୀ, ମା କେତେବେଳେ ପୁତ୍ର ପିଇବାକୁ ଚାହେଁ, ପରମ ବିଷ୍ଣୁ ଭକ୍ତକୁ ମୋ ନିକଟକୁ ନେଇ ଆସିଛ। ଆଜି ତୁମ କାହାକୁ ବି ଛାଡ଼ିବିନି, ସମସ୍ତଙ୍କର ରକ୍ତ ପିଇବି।
ଧନ୍ୟ ହେଲି ମା ଭଦ୍ରକାଳୀ, ଧନ୍ୟ ହେଲି। ତୋର କରୁଣା ଏବଂ ଦର୍ଶନ ଲାଭ କରି ମୁଁ ଧନ୍ୟ ହେଲି ମା, ଧନ୍ୟ ହେଲି।
ଏ ଘୋର ଜଙ୍ଗଲ, ଶିବିକା ବୋହିବା ପାଇଁ କେଉଁଠୁ ଗୋଟେ ଲୋକ ମିଳିବ?
ଆରେ, ଆମର ଦୁର୍ଭାଗ୍ୟ, ଏ ଜଙ୍ଗଲ ଭିତରେ ଜଣକ ପାଦରେ ବାଉଁଶ କଣ୍ଟା ଗଳିଗଲା। ଶିବିକା ବୋହିବ କଣ?
ରାଜା ରାହୁଗଣ ଆମ ଅସୁବିଧା କ'ଣ ବୁଝୁଛନ୍ତି? ସେ କହୁଛନ୍ତି ଯେମିତି ହେଲେ ଅଗସ୍ତ୍ୟ ମୁନି ଯା ପହଞ୍ଚି ସତ୍ସଙ୍ଗ କରି ଫେରିବେ।
ମତେ କିଛି ଭଲ ଲାଗୁନି, ଯାହା ଦଣ୍ଡ ଦେବା କଥା ଦିଅନ୍ତୁ।
ଆରେ ହେ ଭାଇ, ବଞ୍ଚିଗଲେ ଦେଖିଲୁ, ଦେଖିଲୁ ଦେଖିଲୁ, କିଏ ସେ ଗୋଟେ ଆସୁଛି।
ସତେ ତ, ଏ ଆକୁ ନେଇଯିବା।
ହଁ।
ବଢିଆ ଶିବିକା କାନ୍ଧେଇବ ସିଏ।
ଚାଲ। ଏମିତି ସେମିତି କ'ଣ ଚାଲୁଛୁ? ଆରେ ସଳଖିକି ଚାଲୁନୁ।
ହେତ ରଖିକି କିଏ ଶିବିକା କାନ୍ଧଉ? ରାଜା ରହୁଗଣ ବସିଛନ୍ତି, ଟିକେ ହେତ କରିକି ଚାଲୁ। ଏଇଟା ମାଡ଼ ବୁଲେଇଲାଣି ଆଉ।
ଏଇଟା ଶଳା ମରିବ, ଆମକୁ ମାରିବ। ଏ ପିମ୍ପୁଡ଼ି ଭଳିଆ ପାଦ ପକଉଛି, ପିମ୍ପୁଡ଼ି।
ପୁରା ବ୍ରହ୍ମଜ୍ଞାନୀ ତ ଆଉ।
ଆରେ ଏ ଶିବିକା ବାହାର କର। ଆରେ କ'ଣ ଏମିତି
ଆଜ୍ଞା।
ପୁଣି ଦଳେ ନାହିଁ କହୁଛି, ଆଘାତ ଦଉଛି।
ଆଜ୍ଞା, ଏ ନୂଆ ଲୋକ।
ତଳେ ରଖ ଶିବିକା।
ଆଜ୍ଞା, ଏ ନୂଆ ଲୋକଟା ଆମ ପାଦ ମେଳେଇ ଚାଲି ପାରୁନାହିଁ।
ଆରେ ଶିବିକା ତଳେ ରଖ। ଆରେ କ'ଣ ଏମିତି ଶିବିକା ଭାବୁଛ?
ଆଜ୍ଞା, ଏ ନୂଆ ଲୋକଟା ଆମ ପାଦ ମେଳେଇ ଚାଲି ପାରୁନାହିଁ।
ଏ ମୋଟୁ, ତ ଏତେ ବଡ଼ ଶରୀର ବହିଛୁ, ସେମାନେ ତ ପତଳା, ସେମାନେ ସୁବିଧା ନେଉଛନ୍ତି, ତୋର କ'ଣ ଅସୁବିଧା ହେଉଛି? ଆରେ ଗୋଟେ ଅବାଧ୍ୟଟେ, ତାକୁ ଭୟ ନାହିଁ। ଆଣି ମୋ ଚାବୁକଟା ଆଣ, ଚାବୁକଟା ଆଣୁ।
ହେ ରାଜା, କିଏ ମାଲିକ, କିଏ ଚାକର, କିଏ ବା କାହାର ଭାର ଉଠେଇବ? ଆଉ ତୁମେ କାହାକୁ ବା ଦଣ୍ଡ ଦେବ? ଏ ଶରୀରକୁ? ଏ ଶରୀର ତ ମୋର ନୁହେଁ। ମୋଟା ପତଳା, ସୁନ୍ଦର ଅସୁନ୍ଦର, ଏ ଶରୀର ମୁଁ ନୁହେଁ, ମୁଁ ଦେହ ନୁହେଁ, ମୋ ଦେହି ମାତ୍ର। କେବଳ ଆତ୍ମା ହିଁ ମୋର ପରିଚୟ, କେବଳ ଆତ୍ମା ହିଁ ମୋର ପରିଚୟ।
କ୍ଷମା ମହାତ୍ମା, କ୍ଷମା।
ମୁଁ ଆପଣଙ୍କୁ ସାଧାରଣ ଜଡ଼ ମଣିଷ ବୋଲି ଭାବିଥିଲି, କିନ୍ତୁ ଆପଣ ମହାଜ୍ଞାନୀ, ମହାପଣ୍ଡିତ। ମୋତେ କ୍ଷମା କରନ୍ତୁ ପ୍ରଭୁ, ମୋତେ ଅଭିଶାପ ଦିଅନ୍ତୁ ନାହିଁ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର କୋପକୁ ମୋର ଭୟ ନାହିଁ। ଅଧିକ ତ ମୋର ମୃତ୍ୟୁ ହେବ, କିନ୍ତୁ ବ୍ରହ୍ମ ଅଭିଶାପ ଯୋଗୁଁ ମୋର କୂଳ ଧ୍ୱଂସ ହୋଇଯିବ। ମୋତେ କ୍ଷମା କରନ୍ତୁ।
ଉଠ ରାଜନ, କିଏ କାହାକୁ କ୍ଷମା ମାଗିବ? କିଏ ବା କାହାର ଅପରାଧୀ, ଆଉ କିଏ ବା କାହାକୁ ଦଣ୍ଡ ଦେବ?
ହେ ମହାତ୍ମା ବ୍ରହ୍ମଜ୍ଞାନୀ, ମୋ ମନରେ ଗୋଟେ ଶଙ୍କା ହେଉଛି। ଆପଣ କହିଲେ ଶରୀର ଠାରୁ ଆତ୍ମା ଅଲଗା, କିନ୍ତୁ ଶରୀର ଭିତରେ ଆତ୍ମା ବାସ କରେ। ତାହେଲେ ଆତ୍ମାକୁ କାହିଁ କଷ୍ଟ ନ ହେଉଛି? ହାଣ୍ଡି ଚୁଲି ଜଳିଲେ ହାଣ୍ଡି ତାତେ, ଚାଉଳ ଫୁଟେ। ତାହେଲେ ଆତ୍ମା ତ ଶରୀରରେ ବାସ କରୁଛି, ତାହେଲେ ଆତ୍ମା କାହିଁ କଷ୍ଟ ନ ହେଉଛି? ମୋତେ ବୁଝାଇ କୁହନ୍ତୁ ପ୍ରଭୁ, ବୁଝାଇ କୁହନ୍ତୁ।
ହେ ରାଜନ, ତୁମେ ଶାସ୍ତ୍ରଜ୍ଞ ଏବଂ ଧାର୍ମିକ ପରି ବୋଧ ହେଉଛ, ହେଲେ ଏପରି ବାଳୁତଙ୍କ ପରି ଉଦାହରଣ ଦେଉଛ। ଏସବୁ ତ ସାମୟିକ ଦ୍ରବ୍ୟ। ହାଣ୍ଡି, ଚୁଲି ଏସବୁ ତ ଦେଖି ହୁଏ, କାଠରେ ଅଗ୍ନି ଥାଏ, ତାହା କିନ୍ତୁ ଦେଖି ହୁଏ ନାହିଁ। ଶରୀର ମନୁଷ୍ୟର ପ୍ରକାରଭେଦ ଥାଏ, କିନ୍ତୁ ଆତ୍ମାର ପ୍ରକାରଭେଦ ନଥାଏ। କାଠ ଜଳି ପାଉଁଶ ହୋଇଯାଏ, ଶରୀର ଜଳି ମାଟିରେ ମିଶିଯାଏ, ହେଲେ ଆତ୍ମାର ତ ବିନାଶ ନଥାଏ।
ଧନ୍ୟ ଧନ୍ୟ ହେଲି ପ୍ରଭୁ, ଧନ୍ୟ ହେଲି। ମୋ ମନର ସଂଶୟ ଦୂର କରିବା ପାଇଁ ମୁଁ ଅଗସ୍ତ୍ୟ ମୁନିଙ୍କ ଆଶ୍ରମକୁ ଯାଉଥିଲି। ଆଜି ମୋର ସଂଶୟ ଦୂର ହୋଇଗଲା। ମୋର ପ୍ରତ୍ୟୟ ହେଉଛି ଆପଣ ସେଇ ଅଗସ୍ତ୍ୟ ମୁନି ଛଦ୍ମବେଶ ଆସି ମୋତେ ଉପଦେଶ ଦେଉଛନ୍ତି। ଆପଣଙ୍କୁ କୋଟି କୋଟି ପ୍ରଣାମ ପ୍ରଭୁ, ଆପଣଙ୍କୁ କୋଟି କୋଟି। ଆସ। ଆରେ ନା ନା ନା, ମୁଁ ଆଉ ଶିବିକାରେ ଯିବି ନାହିଁ। ମୁଁ ବର୍ତ୍ତମାନ ବ୍ରହ୍ମଜ୍ଞାନ ପାଇଯାଇଛି। ମୁଁ ଆଉ କାହାକୁ କଷ୍ଟ ଦେବାକୁ ଚାହୁଁନି। ମୁଁ ଆସୁଛି ମହାତ୍ମା,